ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଚିଲିକା ଅଞ୍ଚଳର କାହ୍ନୁ ବେହେରା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସାନନୈରୀ ଗ୍ରାମ ପାଲାପଡ଼ିଆ ସାହିରେ ତାଙ୍କ ଘର। ଘରର ମେରୁଦଣ୍ଡ ତଥା ଜଣେ ମାତ୍ର ରୋଜଗାରିଆ ପୁଅ ଏବେ ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ିରହିଛନ୍ତି। ଦିନ ଥିଲା କାହ୍ନୁ ଚିଲିକାରେ ଡଙ୍ଗା ଚଳାଇ ମାଛ ମାରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ବେଶ୍ ହସଖୁସିରେ ଚଳୁଥିଲା ତାଙ୍କ ପରିବାର। ସ୍ତ୍ରୀ, ପିଲାଛୁଆ, ବାପା ଓ ମାଙ୍କୁ ନେଇ ଖୁସିରେ ଚଳୁଥିଲେ। ହସଖୁସିର ସଂସାର ଉପରେ ଘୋଟିଗଲା କଳା ବାଦଲ। 5 ବର୍ଷ ତଳେ ହଠାତ୍ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ଅଞ୍ଚଳର ବିଭିନ୍ନ ଚିକିତ୍ସାଳୟ ଯାଇ ଚିକିତ୍ସା କରାଇ ସାରିଲେଣି। ଚିକିତ୍ସା ପାଇଁ ନିଜ ଘର ଓ ଡଙ୍ଗା ବନ୍ଧା ପଡ଼ିଥିବା ବେଳେ ଘରେ ଥିବା ସମସ୍ତ ଅଳଙ୍କାର ବିକ୍ରି କରିସାରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ବିଜୁ ସ୍ୱାସ୍ଥ୍ୟ ବୀମାକୁ ବ୍ୟବହାର କରିସାରିଛନ୍ତି। କଟକ ବଡ଼ ମେଡିକାଲରେ ଅପରେସନ ହୋଇସାରିଥିବା ବେଳେ ସେଥିରୁ କୌଣସି ସୁଫଳ ମିଳିନାହିଁ। ଶେଷ ମୁହୂର୍ତ୍ତରେ ଡାକ୍ତରଙ୍କ ପରାମର୍ଶ କ୍ରମେ କାହ୍ନୁ ଦୀର୍ଘ 6 ମାସ ହେଲା ନିଜ ଘରେ ରହି ଚିକିତ୍ସା ହେଉଛନ୍ତି। ଦୈନିକ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରି ଅକ୍ସିଜେନ୍ ଓ ମେଡିସିନ ନେଉଛନ୍ତି। ଏବେ ଚିକିତ୍ସା ହେବା ଏକ ପ୍ରକାର କଷ୍ଟକର ହୋଇପଡ଼ିଲାଣି। ନିଜର ବୃଦ୍ଧ ବାପା ମା, ସ୍ତ୍ରୀ ଓ ଶିଶୁକନ୍ୟା ଅଧିକାଂଶ ସମୟ ଭୋକରେ ରହି କାହ୍ନୁଙ୍କର ଚିକିତ୍ସା କରୁଥିବା ବେଳେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ କୌଣସି ବଦାନ୍ୟ ବ୍ୟକ୍ତି ସହାୟତାରେ ହାତ ବଢ଼ାଇଲେ କାହ୍ନୁ ବଞ୍ଚିଯିବା ସହିତ ନିଜ ପରିବାରକୁ ବଞ୍ଚାଇବେ ବୋଲି ପରିବାର ପକ୍ଷରୁ ଆକୁଳ ନିବେଦନ କରାଯାଇଛି। ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ Kanhu Behera, State Bank of India, ତାଙ୍କ ଆକାଉଣ୍ଟ ନମ୍ବର ହେଲା 40086145085, IFSC code SBIN0003317। ଏହି ନମ୍ବରରେ ସହାୟତା କରିପାରିବେ। କାହ୍ନୁଙ୍କୁ ସହାୟତା କରିବାକୁ ଚାହୁଁଥିଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାଙ୍କ ଆକାଉଣ୍ଟ ନମ୍ବର ହେଲା 40086145085 ଏବଂ IFSC code SBIN0003317। ଏହି ନମ୍ବରରେ ସହାୟତା କରିପାରିବେ।
6 ବର୍ଷ ହେଲା ଦେହ ବାଧକାରେ ପଡ଼ିଥିଲା। ଭୁବନେଶ୍ୱରଠୁ ଔଷଧ ଆଣିଲୁ, ତା ନା ଚାନ୍ଦପୁରଠୁ ଔଷଧ ଆଣିଲୁ, ଭଲ ହେଲାନି। କହିଲେ କଟକ ନେଇଯା। କଟକ ଠେଇ ଏବେ 6 ମାସ ହେଲା ଅକ୍ସିଜେନ୍ ଲାଗିଛି। କ'ଣ ହେଲା, ଡାକ୍ତରମାନେ କହିଲେ ଲିଭର ପ୍ରୋବ୍ଲେମ୍ ଅଛି ବୋଲି, ଆଉ ତାକୁ ଅପରେସନ୍ କଲେ। ଅପରେସନ୍ଟା ଭଲ ହେଲା ଗୁଣୁ କହିଲେ ଆଉ ତମ ଘରକୁ ଯାହାରି ଅକ୍ସିଜେନ୍ ଲଗେଇକିରି ଆଉ ରହିବ। 6 ମାସ ତ ହେଲାଣି। ଆଉ ଘରକୁ ଧରିକିରି ଆଇଲୁ। ମାସେ ହେଲା ଏଠି ଅକ୍ସିଜେନ୍ ଲାଗିଛି। ଦିନକୁ 2000, ଦିନକୁ 2000, କେଉଁଠୁ ଆଣିବୁ, ଗରିବ ଲୋକ ସାର୍।
ବିଲ ବାରି ବି ବନ୍ଧା ପକେଇକି ରଖିଥିଲି ଯେ ତାକୁ ବି ବିକିଦେଲି, ଆଉ କିଛି ନାହିଁ। ସୁନା ବାଡ଼ି ସବୁ ଗଲା ହାରି, ନିଶ୍ଚୟ ଯାଇ ନାହା ନଈ ସବୁ ବିକି ଦେଇକି ଏବେ ବର୍ତ୍ତମାନକୁ ସରକାରକୁ ସାହାଯ୍ୟ ମାଗୁଛି କି ଯେ ସରକାର କିଛି ସାହାଯ୍ୟ କରନ୍ତା, ମୁଁ ଟିକେ ଉପଯୁକ୍ତ ହୁଅନ୍ତି। ଆଉ ଆମ ଘର ପରିବାର ଯାହା ହେଲେଣି ହେଲେଣି, ହସଖସ ହେଇକିରି 5-6 ବର୍ଷ ହେଲା ପୁରା ଶାନ୍ତି ହେଇଗଲାଣୁ, ଘର ଦ୍ୱାର ସବୁ ପଡ଼ିଲାଣି।
ଦିନକୁ 2000 ଟଙ୍କା ଅକ୍ସିଜେନ୍ ମାଗି ଯାଚିକି ଆଣିକିରି, କେତେ କାଠୁ ମାଗି ଯାଚିକିରି ଆଣିକିରି ଭରିବୁ। ଆଉ ଦିନଟେ ନ ଭରିଲେ ପେସେଣ୍ଟର ଛଟପଟିଆ ହେଇକି ଜୀବନ ଯିବ। ସେତେବେଳେ ବି କ'ଣ ହେବ କିଛି ବି ଆମେ କହିପାରିବୁନୁ। ସରକାରଙ୍କର ନିବେଦନରେ କିଛି ଟିକେ ସାହାଯ୍ୟ କଲେ ଆମେ କିଛି ଭଲ ହେଇପାରନ୍ତା।